ତ ମାମୁଁ ବି ଆସି ଯାଇଛନ୍ତି। ଏପଟେ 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 ଇଏ ମାମୁଁ ବି ଆସିଗଲେ ବର୍ତ୍ତମାନ। ତ ସିଏ ବି ରାକ୍ଷୀ ବାନ୍ଧିବେ। ଏଇଠି ମାହି ଆସିଗଲା, ମେନ୍ ଲୋକ ଯାହାକୁ ହେତିବେଳୁ ମିସ୍ କରାହଉଥିଲା। ତ ଏବେ ରାକ୍ଷୀ ବନ୍ଧା ହେଇଯାଉଛି, ଦେଖିବେ, ଦେଖୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଚର୍ଚ୍ଚିକା। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ରହିଲା। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ଆଜିର ଏଇ ବ୍ଲଗ୍ଟି ହେଉଛି, ଆଜି ଯେମିତି ସମସ୍ତ ଭାରତବାସୀଙ୍କ ପାଇଁ ଜାଣିଛନ୍ତି, ଆଜି ହେଉଛି ପବିତ୍ର ରାକ୍ଷୀ। ଆଉ ଏଇ ରାକ୍ଷୀରେ ଏଥିପାଇଁ ଆମେ ପାଳନ କରୁ, ସବୁ ଭଉଣୀମାନେ ନିଜ ଭାଇଙ୍କୁ ନିଜ ସୁରକ୍ଷା ବା ନିଜ ରକ୍ଷା କରିବା ପାଇଁ ଭାଇଙ୍କ ହାତରେ ରାକ୍ଷୀଟେ ବର୍ଷକୁ ଥରେ ବାନ୍ଧିଥାନ୍ତି। ଆଉ ଭାଇ ବା ଭଉଣୀମାନେ ଯୋଉଠି ବି ଥାଆନ୍ତୁ, ବର୍ଷକୁ ଥରେ ସେ ନିଜ ଘରକୁ ଆସିଥାନ୍ତି ନିଜ ଭାଇ ହାତରେ ବା ନିଜ ଭଉଣୀ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ଯେମିତି ପବିତ୍ର ରାକ୍ଷୀ, ତ ଆଜି ମୋ ଭଉଣୀ ବି କଲେଜରୁ ଆସିଛି ହେଉଛି ଆଜି ମୋ ହାତରେ ରାକ୍ଷୀ ବାନ୍ଧିକି ଯିବା ପାଇଁ। ଆଉ ଆହୁରି ବି ମୋ ଶାଳୀଟେ ବି ଆସିବ, ସିଏ ବି ରାକ୍ଷୀ ବାନ୍ଧିବ। ତ ଏମିତିକି ମୋର କିଛିଟା ଭଉଣୀ ଅଛନ୍ତି, ସେମାନେ ବି ରାକ୍ଷୀ ମଧ୍ୟ ବାନ୍ଧିବେ। ଚାଲନ୍ତୁ, ଆଜି ଏଇ ପବିତ୍ର ରାକ୍ଷୀରେ ଗୋଟେ ଛୋଟିଆ ବ୍ଲଗ୍ଟେ ବା ଗୋଟେ ସୁନ୍ଦର ବ୍ଲଗ୍ଟେ କରିବା। ସେଠି ଆସିକି କ'ଣ ଲଗାନ୍ତି ତ ଦେଖିପାରୁଛୁ, ଦି ଆସିଲେ ବି ମାରି ଭଉଣୀ।
କଟି ଯାଉଛି। ଇଏ କଟି ଯାଉଛି ଫୋନରେ।
ତମେ ଗୋଟେ ଜାଗାରେ ଠିଆ ହେଲେ ସର୍ଟ ଭିଡିଓ କଣ କରିପାରିବ? ତମେ ଧରିକି ଏପଟ ସେପଟ ବୁଲିବାକୁ ପଡିବ। ତ ସିନ୍ଦୁର ଲାଗିଲା, କଣୁଆ ବୋଧେ ଲଗେଇଦେଲି।
ଠିକ ଅଛି।
ତ ଏବେ ରାକ୍ଷୀ ବନ୍ଧା ହେଇଯାଉଛି, ଦେଖିବେ, ଦେଖୁଛନ୍ତି। ଟାଇଟରେ ବାନ୍ଧି।
ଆଉ
ଏତିକି ଏତିକି। ଫାଳେ ଫାଳେ। ଆଉ କିଛି ନାହିଁ ତ?
ଅଛି।
ସଇଲେ ତ ଆଉ କଣ?
ବାନ୍ଧୁନୁ।
ତ ଗାଇଜ, ଦେଖିପାରୁଥିବେ, ଜଷ୍ଟ ଆରମ୍ଭରୁ ଏଇଠୁ 1, 2, 3, 4ଟା ହେଲାଣି। ଏଇନା ପୁଣି ମୋ ଶାଳୀ ବି ଗୋଟେ ଆସୁଛି, ଆଉ ମୋ ମାମୁଁଙ୍କ ଝିଅ 2 ଜଣ ବି ଅଛନ୍ତି, ସେମାନେ ବି ଆସୁଛନ୍ତି। ତ ମୁଁ କହୁଥିଲି ଆପଣଙ୍କୁ ଯେମିତି ମୁଣ୍ଡିଆ ଚାରିଥର ମାରିଲାଣି ଆସିକି।
କେହି ନାହାନ୍ତି, ସେ ଛାଡ଼ିଦେଇକି ବୋଧେ।
ତ ମୁଁ କହୁଥିଲି ଗାଇଜ ଆପଣଙ୍କୁ, ମୋ ଶାଳୀ ଆସିବେ ବୋଲି। ଦେଖନ୍ତୁ, ଆସିଛି ରାକ୍ଷୀ ବାନ୍ଧିବାକୁ, ଲାଜ କରୁଛି। ତ ଆଜି ଦେଖିବା, ପଚାରିବା ଏଠି କ'ଣ ସ୍ପେଶିଆଲ ଖାଦ୍ୟ ହେଉଛି।
ଆଜି ସ୍ପେଶିଆଲ ହବ, ଡାଲି ହବ, ପନିର ତରକାରୀ ହବ, ଆଉ ଖଟା ବା ଦହି ବାଇଗଣ ହବ ଆଉ।
ତ ଆସିବେ ଗାଈ ସମସ୍ତେ ଖାଇବାକୁ। ସ୍ପେଶିଆଲ ଦହି ବାଇଗଣ ହବ, ପନିର ହବ। ଆଉ ଜଣେ ବି ଆସିଗଲେ, ବାପାଙ୍କ ଭଉଣୀ ଲୋକ। ତ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ଆମ ବୈଦେଶ୍ୱରରୁ ନାନୀ ଆମର। ନନା ଆସିନାହାନ୍ତି?
ନାଇଁ ନାଇଁ।
ପିଇସା ହଉ ଚଳିବ, ଆମର ତ ଯାହା ଡାକା ହଉଛି। ଆଉ ତ ମୁଁ ଆପଣଙ୍କୁ ଯେମିତି କହୁଥିଲି, ରାକ୍ଷୀରେ ସବୁଆଡ଼ୁ ଯୋଉଠି ବି ଭାଇ ଭଉଣୀ ଯୋଉଠି ବି ରୁହନ୍ତି ସମସ୍ତେ ନାନୀ ଲିପିଆନି, ମୋ ଶାଳୀ ଆସିଛି ସେ ମୁଣ୍ଡ। ତ ଯେମିତି ହଁ, ସମସ୍ତେ ଆସନ୍ତି ଦୂର ବାଟରୁ ନିଜ ଭାଇ ଭଉଣୀଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ। କଣ କହୁଛୁ କହ। ତା ଚୁଟି ଖୋଲି ସାରିଲାଣି, ଦେଖୁଛ ତ ବ୍ଲଗରେ। ତ
ଇଏ କଣ?
ଭିଡିଓ ହଉଛି।
ଭିଡିଓ ହଉଛି, ଏମିତି ହଉଛ ତମେ କୁଣ୍ଡା।
ଓ ଭଲ।
After long time.
ତ କଣ ଲୁଚି ଯା।
ଆଫ୍ଟର।
ୟାକୁ ଯେମିତି ଚିହ୍ନିଥିବେ, ଇଏ ମୋ ସ୍ତ୍ରୀ, ଇଏ ମୋ ଭଉଣୀ, ଆଉ ଇଏ ମୋ ସିଏ ବି ମୋର ନୂଆ ଭଉଣୀଟେ, ମାନେ ଶାଳୀ, କିନ୍ତୁ ଭଉଣୀ କହିଛନ୍ତି ଡାକିବାକୁ ଘରେ।
ଆଉ ଆମର ଗୋଟେ ମାତ୍ର ଭାଉଜ। ଶାଳୀ, ଇଏ ଦି ଶାଳୀ, ଇଏ ଭିଣେଇ, ଆଉ ଇଏ ମୋ ମା।
ଆସୁନି ଲିପେନି।
ଆରେ, ଆଉ ମୁଁ ଗୋଟେ ମାତ୍ର ଭଉଣୀ। ତାଙ୍କର ସବୁ ତ ଗୋଟେ ଗୋଟେ, ଗୋଟେ ବୋଲି ମା, ଗୋଟେ ବୋଲି ବାପା, ଗୋଟେ ବୋଲି ଭଉଣୀ।
ତ ଗାଇଜ, ବ୍ୟସ୍ତ ହୁଅନ୍ତିନି, ଆମେ ଏଇ 2 ଦିନ ଭିତରେ ମା ସୁଭଦ୍ରା ପଇସା ଆସିବ, ପୁରୀ ଯିବ।
କିନ୍ତୁ ମୁଁ ଠକିଲି,
ଆକୁ କହିଛି ଜିଟି ଆସିବ। ସମସ୍ତେ କମେଣ୍ଟରେ ପଚାରୁଛନ୍ତି ଜିଟି କୁଆଡ଼େ ଗଲା, ଜିଟି କୁଆଡ଼େ ଗଲା। ବ୍ୟସ୍ତ ହୁଅନି, ଏଇ ଦିନେ ଭିତରେ ଜିଟି ଆସିକି ପହଞ୍ଚୁଛି। ଆଉ ପୁରୀର ଗୋଟେ ଭଲ ରାଇଡିଂ ଭିଡ଼ିଓ ଆସୁଛି। ଆଉ ଚାଲନ୍ତୁ ଯିବା ଆଗରେ ରାକ୍ଷୀ ଆଗ ପାଳନ କରିବା।
ଆମ ନେକ୍ସଟ ପ୍ରୋସେସିଂ ଚାଲିଛି ଯେ ନିଜେ କିଣିବା ପାଇଁ।
ହଁ, ହେ କାହିଁ କହିଲୁ ଭାଇ, ଏଇଟା ସରପ୍ରାଇଜ। କିଛି ନାହିଁ, କିଛି କିଣା ହବନି, ତ ବ୍ୟସ୍ତ ହୁଅନ୍ତୁନି।
ଅଛି।
ତ ମୁମୁ ମାଇ ଆସିଲେ।
ଆଉ ଏଠି ଆସିଗଲେ।
ଏଇଠି ଆସିଲେ ଆମ ମୁମୁଲୁ, ଏଇଠି ଆସିଲେ। ଆଉ ମାହି ତ ମାମୁଁ ବି ଆସି ଯାଇଛନ୍ତି। ଏପଟେ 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 ଇଏ ମାମୁଁ ବି ଆସିଗଲେ ବର୍ତ୍ତମାନ। ତ ସିଏ ବି ରାକ୍ଷୀ ବାନ୍ଧିବେ। ଏଇଠି ମାହି ଆସିଗଲା, ମେନ୍ ଲୋକ ଯାହାକୁ ହେତୁବେଳୁ ମିସ୍ କରାହଉଥିଲା। ତ ଦେଖିପାରୁଥିବେ ବର୍ତ୍ତମାନ।
ଚନ୍ଦନ ଶୁଖିଗଲାଣି।
ଆଉ ଗୋଟେ ଫୁଲ ପକା। ଖସିଗଲାଣି।
ମାମୁଁ ଆସିଛନ୍ତି ଖବର ନ ଦେଇ।
ଫରମାଇଶ ଗାଜର ହାଲୁଆ।
ଗୀତ ରଖୁନୁ।
ନାଇଁ ବା, ସେ କହୁଛି ତାକୁ ଯିବା ପାଇଁ ନା, ମୁଁ ଏଇନେ କଣ କରିବିନି ସାଥେ ଏତେ ବାହାରିବାଟା ମତେ ଟେନସନ।
ସେ ମୋ ପାଖକୁ ଅନଲାଇନରେ ପଠେଇ ପାଇଲେ, କିନ୍ତୁ ତମର ଆସି ପାଇଲେନି।
କେତେ ମିଳିବ?
ଯାହା ଛୋଟ ଏମାଟ ଗୋଟେ ମିଳିଯିବ ଆଉ।
ଦେଖିଆ ଦେଖିଆ ମାମୁଁଙ୍କ ହାତରୁ କେତେ ବାହାରୁଛି। ମାମୁଁ ଭଣଜା ବାଣିଛି ଭଣଜା ଠିକ ଅଛି, ଠିକ ଅଛି, ପରଫେକ୍ଟ ଅଛି। ଆଉ ତ ଏଇଠି ଦିଟା ରାକ୍ଷୀ ଅଛି। ଏଇଟା ସେ ଦି ଜଣ ହଉଛନ୍ତି ବହୁତ ସ୍ପେସିଆଲ ଲୋକ। ସେମାନେ ଆସିପାରିନାହାନ୍ତି, କିନ୍ତୁ ସେମାନେ ମୋତେ ରାକ୍ଷୀ ପଠେଇଛନ୍ତି ବାନ୍ଧିବା ପାଇଁ। ସବୁ ବର୍ଷ ତାଙ୍କର ଯେମିତି ହେଲେ ଯାହା ବି ହେଇଯାଉ, ବନ୍ୟା ହଉ, ବାତ୍ୟା ହଉ, ଯାହା ବି ହଉ, ତାଙ୍କ ରାକ୍ଷୀ ଆସିକି ପହଞ୍ଚିବାଟା ପହଞ୍ଚିବ। ଆଉ ସେ ଦି ଜଣ ହେଉଛନ୍ତି ମୋର ଦୁଇଟା ମାଉସୀଙ୍କ ଝିଅ ପାୟଲ, ନୁପୁର। ତ ମୁଁ ସ୍ପେସିଆଲି ତାଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ଯେ ହେଉଛି ତମେମାନେ ପାଖରେ ହୁଏତ ନାହଁ କି ମୁଁ ବି ତମ ପାଖରେ ନାହିଁ, କିନ୍ତୁ ଏମିତି ଭଲ ପାଇବା ସଦାବେଳେ ପାଇଁ ତମର ମୋ ପାଇଁ ରହିବ। ଆଉ ମୁଁ ଜାଣିଛି ତମମାନଙ୍କର ବି ମୋ ପାଇଁ ରହିବ। ତ ମୁଁ ସୁରକ୍ଷା ସଦାବେଳେ ତମକୁ ଜୀବନ ଯାକ ଦେବି, ଏତିକି କଥା ଦଉଛି।
ଏଇ ଯୋଉ ଯାଇଥିଲେ ବାବୁ ଭାଇ ତ ହୋଟେଲ ଅରୁଆ ଭାତ।
ଦେଖିପାରୁଥିବେ ଇଏ ଆମ ମୁମୁଲୁ, ଏ ଦାନ୍ତ ନାହିଁ। ଦେଖିବା ତମେ ଗୋଟେ କଣ।
ତିନିଟା କାହାର କାହାର ହେଇଛି?
ମୁଁ ଜାଣିଛି, ସିଏ ଆଣିଥିବ ପରି।
କା ବେଳକୁ ପଡି
ପକେଇଦେ। ହୁସ୍ ହୁସ୍।
ଓକେ।
ରାକ୍ଷୀ ବାନ୍ଧିଲି।
ଆଣ ପାଖକୁ ରେଡି।
ଭାଇ ରଖିବ ମୋ ମାନ।
ଆଜିଠୁ ଖୁସି ତୋ ଭଉଣୀ, ପୁପୁଲ ତୋ ଭଉଣୀ, ଆଙ୍କ ଦି ଜଣଙ୍କ ଦାୟିତ୍ୱ ତୋ।
ଆଏ ମାନେ।
ହଁ, ଇଏ ମୋ ମାଇ ବି ତୋର ଚାରିଟା ଭଉଣୀ। ମୋ ମାଇ କାହା ଭଉଣୀ? ବଣ୍ଟି ଭାଇ ଭଉଣୀ ନା?
ଶୁଣୁ, ଯାହା ଇଚ୍ଛା ତୋର କର। ଆଗ ବାନ୍ଧ ଦେ, ଆଗ ବାନ୍ଧ। ଓକେ, ସାଇ ବାବା ବୁଲିଗଲେ।
ଆଉ ଯଦି ସେ ମନା କରୁଛନ୍ତି, ମୁଁ ଆଉ କଣ କହିବି? ନଣଦେଇ ତ ସତ ଏପଟେ ତ ନିହାତି ନିଜେ କହିବି।
ଦେ ବାନ୍ଧ ସାର୍।
ଥାଉ, ସେ ଯଦି ନାହିଁ କରୁଥିଲେ ଆଉ।
ଦି ଜଣ ଯାକଙ୍କର ବାନ୍ଧିଦେ।
ଏଟା ନିଜର।
ମାଇ ଟିକେ ହାତ ଦେଇଦେଲ।
ମାଇ ଟିକେ ହାତ ଦେଇଦେଲ ଏଇଠି।
ଟିକେ ମାଇ ତମ ହାତ ଦେଲ।
ନିଅ।
ଦିଅ, ତମ ହାତ ଦିଅ। ଆରେ ତମ ହାତ ଦେଖାଉନି, ତମ ହାତ ଦିଅ।
ଆରେ ତୁ ଏଥିରେ ହାତ ମାରେ।
ହାତ ମାରିଦେଲ, ହେଇଗଲା।
ନିଅ, ପିନ୍ଧା ଝିଅ, ପିନ୍ଧା। ତାର ଉପର, ହଁ, ମାହିର ସବୁଠୁ ଉପର ମୋର। ମୁଁ ଫାଷ୍ଟ, ମାହି ବି ଫାଷ୍ଟ, ଆଉ ସବୁ ଲାଷ୍ଟ ନା। ମୁଁ ବି ଫାଷ୍ଟ, ମାହି ବି ଫାଷ୍ଟ। ଓଲଟା ସାଇ ବାବା ଉପରୁଆ ନହେଲେ ପଳେଇବେ।
ଥଟ୍ଟା କରନ୍ତିନି ଠାକୁରଙ୍କୁ ଦେଖା।
ଭାଇକି ମିଠା ଖୁଆଇ ଦିଅ।
ରୁହ।
ବ୍ରେସଲେଟ ବାହାର କର।
ନା।
ସେଇଟା ମୁଁ ଭାଇକୁ ଗିଫ୍ଟ କରିଛି ବୋଧେ ବ୍ରେସଲେଟ ରାକ୍ଷୀ ରାକ୍ଷୀରେ।
ତ ଗାଇସ୍, ଦେଖିପାରୁଥିବେ ଝାଳ ବାହାରିଲାଣି, କିନ୍ତୁ ରାକ୍ଷୀ ବନ୍ଧା ହେଇନି। ମାହି କହିଦେ ଟିକେ, ହାଲୋ ଗାଇସ୍ କହିଦବୁ, କହିଦବୁ।
ସେପଟୁ ଗଲେ, ସେପଟୁ ଗଲେ।
ଏଇଠି କହିଦବୁ, କହିଦେ, କହିଦେ ଟିକେ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର କହ। ହାଲୋ ଗାଇସ୍ କହିଦବୁ, କହିଦେ, ଭିଡିଓ ଆସିବ, କହିଦେ।
ଘରକୁ ଆସ, ସେ ଲିପି କଣ ଅପେକ୍ଷା।
ଏକାଥରେ ବଡ।
ମରିବେ।
କହୁନ, ଏ ଛୁଆ ଗୁଡା ଟିକେ କିଛି କହୁନାହାନ୍ତି, ଟିକେ କହୁନ, ଯା, କହ, ତୁ କହ।
କୁଛ ତ ବୋଲିଏ ତାକୁ।
କହୁନୁ, କହ।
ନେ।
ଖୁଆଇଦେ। ଲାଇକ୍ ସେୟାର କରିବାକୁ
ଆସ, କହିବୁ ଜୋରସରେ।
Like, share, comment.
ରଖିଦେ। କଣ କରେ କରେ।
ଧୀରେ ଧୀରେ ଧୀରେ, ହଁ।
ହଁ, ଆସ। ହଁ, ଦଉଛି ଦଉଛି, ମୁଁ ଦିଆ।
ଚକୋଲେଟ ଆଣିକି ଦଉ।
ଏଇଠି ମୁଁ ବି ଅଛି।
ତାଙ୍କର ଗିଫ୍ଟ।
କାଇଁ ହେ, କୁଆଡ଼େ ଗଲେ?
ପୁଅ ଅଛି ସେପଟେ। ହଁ, ତୁ କେତେ ବର୍ଷ ଏଇଟା କରିବ?
ମାର ଭାଇ ଆସିଥିଲେ, ଏବେ ବାପାଙ୍କ ଭଉଣୀ ବି ଆସିଗଲେ। ଏବେ ରାକ୍ଷୀ ବନ୍ଧା ହଉଛି, ଦେଖିପାରୁଥିବେ ଆପଣ। ଆଶା କରୁଛି ମୋର ଏଇ ଭ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ଏତିକି କହିକି ଭିଡ଼ିଓଟିକି ସମାପ୍ତ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।